ମୁଁ ଶ୍ରୀ ରୂପେଶ କୁମାର ପଟେଲ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦୁବେଦାଣ୍ଡ, ବାଲସଙ୍କରା ବ୍ଲକ। ଆଜିକାର ଆମର ଅଷ୍ଟମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟର ଏଇ ଆଭାସୀ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ତାହେଲେ ଆମର ଆଲୋଚନା ଏବେ ପ୍ରାରମ୍ଭ କରିବା। ଆଜିକାର ଆମର ଯୋଉ ଆଲୋଚ୍ୟ ବିଷୟବସ୍ତୁ ଅଛି ହେଲା ଜିଲ୍ଲାପାଳ ଜିଲ୍ଲାର ସର୍ବୋଚ୍ଚ ଶାସନକର୍ତ୍ତା, ଜିଲ୍ଲାପାଳଙ୍କର କାର୍ଯ୍ୟାବଳୀ ଏବଂ ଜିଲ୍ଲାପାଳଙ୍କର ଭୂମିକା। ଅର୍ଥାତ୍ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଜିଲ୍ଲା ପ୍ରଶାସନ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମର ମୁଖ୍ୟତଃ ଏଇ ତିନିଟା ବିନ୍ଦୁ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ବିନ୍ଦୁ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମେ ଜାଣିନେବା, ଯେହେତୁ ଆମେ ସମସ୍ତେ ସୁନ୍ଦରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀ, ତ ସେଇ ହିସାବରେ ଆମର ଏଠି ବର୍ତ୍ତମାନର ଯିଏ ଜିଲ୍ଲା ପ୍ରଶାସନର ମୁଖ୍ୟ ଅଧିକାରୀ ଅଛନ୍ତି, ତାଙ୍କର ଫଟୋଚିତ୍ର ଆମେ ଦେଖିବାକୁ ପାଉଥିବା। ସେ ହେଲେ ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ର, ଯିଏକି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ଆମର ଜିଲ୍ଲାପାଳ ହିସାବରେ ଅବସ୍ଥାପିତ ଅଛନ୍ତି। ତ ଏବେ ଯଦି ଆମେ ଦେଖିବା, ସମସ୍ତେ ଓଡ଼ିଶା ରାଜ୍ୟର ଅଧିବାସୀ, ଓଡ଼ିଶା ରାଜ୍ୟରେ ଆମେ ବାସ କରୁଛୁ। ତ ଓଡ଼ିଶାର ଜିଲ୍ଲା ସଂଖ୍ୟା ମୋଟ 30ଟି ଅଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜିଲ୍ଲା ପ୍ରଶାସନିକ ମୁଖ୍ୟ ହିସାବରେ ଜିଲ୍ଲାପାଳ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କରି ଦ୍ୱାରା ଜିଲ୍ଲାର ଶାସନ କାର୍ଯ୍ୟ ଚାଲିଛି। ତ ଏଇ ଯୋଉ ଜିଲ୍ଲାପାଳ ଯୋଉ ପଦବୀ, ଏଟା ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା 1772 ମସିହାରେ ସୃଷ୍ଟି ହେଇଥିଲା ବା ସେଇଦିନଠୁ ଆରମ୍ଭ ହେଇଥିଲା। ତ ସେତେବେଳେ ଆମେ ପରାଧୀନ ଥିଲେ, ଇଂରେଜ ମାନଙ୍କ ଦ୍ୱାରା ଶାସିତ ଥିଲେ। ତ ସେଇ ସମୟରେ ଏଇ ଜିଲ୍ଲାପାଳର ଯୋଉ ପଦବୀ ମାନେ ପ୍ରଥମ କରିକି ଆରମ୍ଭ କରାଗଲା ପ୍ରଶାସନ କ୍ଷେତ୍ରରେ, ତ ପ୍ରଥମେ 1772 ମସିହାରେ ଜଣେ ଇଂରେଜ ପ୍ରଶାସନିକ ଅଧିକାରୀ ବା ଇଂରେଜ ଅଧିକାରୀ, ଯିଏକି ତାଙ୍କ ନାଁ ହଉଛି ୱାରେନ୍ ହେଷ୍ଟିଙ୍ଗସ, ଯିଏକି 1772 ମସିହାରେ ପ୍ରଥମ କରିକି ଜିଲ୍ଲାପାଳ ପଦବୀ ସୃଷ୍ଟି କରିଥିଲେ। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କର ମୁଖ୍ୟତଃ ଦୁଇଟି କାର୍ଯ୍ୟ ଥିଲା। ଯେହେତୁ ଆମେ ସେତେବେଳେ ପରାଧୀନ ଥିଲେ ଏବଂ ସମୟର ଯୋଉ ଜିଲ୍ଲାପାଳ ହିସାବରେ ଯୋଉମାନେ ନିଯୁକ୍ତି ପାଉଥିଲେ, ତାଙ୍କର ଦୁଇଟି କାମ ରହୁଥିଲା। ମୁଖ୍ୟତଃ କଲେକ୍ଟର, କଲେକ୍ଟର କହିଲେ ସାଧାରଣତଃ ଯିଏ କଲେକ୍ଟ କରେ, ତ ଭୂ ରାଜସ୍ୱ ଆଦାୟ କରିବା। ସେଇ ସମୟରେ ଆମର ଇଂରେଜ ମାନଙ୍କର ଦ୍ୱାରା ଶାସିତ ଥିବା କାରଣରୁ ସେଇ ସମୟରେ ପ୍ରତ୍ୟେକ ଭାରତୀୟ ଇଂରେଜ ମାନଙ୍କୁ ଭୂ ରାଜସ୍ୱ ଦଉଥିଲେ, ଯୋଉଟା କି ସଂଗ୍ରହ କରିବା ଦାୟିତ୍ୱ କଲେକ୍ଟରଙ୍କର ଥିଲା। ତାପରେ ଦୁଇ ନମ୍ବର କାମ ଥିଲା ନା ମାଜିଷ୍ଟ୍ରେଟ, ଯିଏକି ବିଭିନ୍ନ ପ୍ରକାର ଲୋକମାନଙ୍କ ଭିତରେ କଳି ଝଗଡା ବା ଜମି ଜମା ସମ୍ବନ୍ଧୀୟ ଯାହା କିଛି ମାନେ ବିଚାର ବିଭାଗୀୟ କାର୍ଯ୍ୟକୁ ସେ ହାତରେ ବିଚାର କରିବା କାମ କରୁଥିଲେ। ତ ଗୋଟେ ହେଲା କଲେକ୍ଟର, ଯିଏକି ଭୂ ରାଜସ୍ୱ ଆଦାୟ କରୁଥିଲେ ଏବଂ ମାଜିଷ୍ଟ୍ରେଟ ହିସାବରେ ମୋକଦ୍ଦମାର ବିଚାର କରିବା। ସେ ସମୟରେ ଜିଲ୍ଲାରେ ଯେତେ ପ୍ରକାର ସବୁ ମୋକଦ୍ଦମା ରହୁଥିଲା, ତାର ସେ ବିଚାର କରିକି ଫଇସଲା ଦଉଥିଲେ। ତତ୍ ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ ଥାଏ। ପ୍ରତ୍ୟେକ ଜିଲ୍ଲାର ମାନେ ଜିଲ୍ଲାର ମୁଖ୍ୟ ଯୋଉଟା ସଦର ମହକୁମା, ସେଠି ହିଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଛି। ତ ସୁନ୍ଦରଗଡ଼ ଜିଲ୍ଲା ହିସାବରେ ଯଦି ଆମେ ଦେଖିବା, ତାହେଲେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆମର ସୁନ୍ଦରଗଡ଼ ଜିଲ୍ଲାର ସଦର ମହକୁମା ସୁନ୍ଦରଗଡ଼ ସହରରେ ଅବସ୍ଥିତ। ତା ସହିତ ଜିଲ୍ଲାର ଉନ୍ନୟନ ଓ ବିକାଶ ସହିତ ଜିଲ୍ଲାପାଳଙ୍କର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ମାନେ ଜିଲ୍ଲାର ବିକାଶ ସହିତ ଜିଲ୍ଲାପାଳ, ମାନେ ଜିଲ୍ଲାର ସମସ୍ତ ପ୍ରକାର ଉନ୍ନୟନ ଏବଂ ବିକାଶ କାର୍ଯ୍ୟ ଜିଲ୍ଲାପାଳଙ୍କର ହାତରେ ଥାଏ ଏବଂ ସେଇ ଉନ୍ନୟନ କାର୍ଯ୍ୟ ସହିତ ଜିଲ୍ଲାପାଳ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଅଙ୍ଗାଙ୍ଗୀ ଭାବରେ ମାନେ ପୁରା ମାନେ ଗୋଟିଏ ଶରୀର ଭଳିଆ ସେ ଆମ ଶରୀରର ବିଭିନ୍ନ ଅଙ୍ଗ ଗୁଡାକ ପରସ୍ପର ସହିତ ସଂଯୁକ୍ତ ଅଛନ୍ତି, କେହି କାହାକୁ ଛାଡ଼ି ଚଳିପାରିବେ ନାହିଁ। ଠିକ ସେମିତି ଜିଲ୍ଲାର ଉନ୍ନୟନ ବିକାଶ କାର୍ଯ୍ୟ ଜିଲ୍ଲାପାଳଙ୍କର ବା ଜିଲ୍ଲାପାଳଙ୍କୁ ଛାଡ଼ିକି କିଛି ହେଇପାରିବ ନାହିଁ। ତାପରେ ଆସିବା ଆମେ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଜିଲ୍ଲାର ବିଭାଗୀକରଣ। ଅର୍ଥାତ୍ ଜିଲ୍ଲାର ଶାସନକୁ ବା ଜିଲ୍ଲାର ଯୋଉ ବିକାଶ ଏବଂ ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ହେଲେ ଖାଲି ଯେ ଜିଲ୍ଲାପାଳ ଏକା କରିବେ ସେ କଥା ନୁହଁ, ତାଙ୍କୁ ସହଯୋଗ କରିବା ପାଇଁ ଅନେକ ପ୍ରକାର ମାନେ ପ୍ରଶାସନିକ କ୍ଷେତ୍ରରେ ଭାଗ ଭାଗ କରାହେଇଛି। ତ ପ୍ରଥମେ ହେଲା ଜିଲ୍ଲା, ଯାହାର ମୁଖ୍ୟ ହିସାବରେ କିଏ ରହିଲେ ନା ଜିଲ୍ଲାପାଳ ରହିଲେ। ପ୍ରଥମେ ହେଲା ଜିଲ୍ଲା, ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳ ରହିଲେ। ତାପରେ ଜିଲ୍ଲାକୁ କେତେକ ଉପଖଣ୍ଡରେ ବା ସବ ଡିଭିଜନରେ ଭାଗ କରାଯାଇଥାଏ, ଯାହାର ମୁଖ୍ୟ ହିସାବରେ ଆମର ସବ୍ କଲେକ୍ଟର ଥାନ୍ତି। ଅର୍ଥାତ୍ ଯଦି ଆମେ ସୁନ୍ଦରଗଡ଼କୁ ନେବା, ସୁନ୍ଦରଗଡ଼କୁ ତିନିଟି ସବ୍ ଡିଭିଜନରେ ଭାଗ କରାଯାଇଛି। ଶାସନ ଏବଂ ପ୍ରଶାସନ କ୍ଷେତ୍ରରେ ସହଜ ଏବଂ ସୁବିଧାରେ ଶାସନ କାର୍ଯ୍ୟ ପରିଚାଳିତ ହେଇପାରିବା ସାଙ୍ଗେ ସାଙ୍ଗେ ଜିଲ୍ଲାର ଉନ୍ନତି ହେଇପାରିବ, ସେହି ହିସାବରେ ପ୍ରତ୍ୟେକ ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ଭାଗ କରାଯାଇଥାଏ ଏବଂ ସେ ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ସବ୍ କଲେକ୍ଟର। ସୁନ୍ଦରଗଡ଼ର ତିନିଟା ସବ୍ ଡିଭିଜନ ଅଛି, ଗୋଟେ ହେଲା ବଣେଇ, ଗୋଟେ ପାନପୋଷ ଆଉ ଗୋଟେ ସୁନ୍ଦରଗଡ଼। ତାପରେ ଉପଖଣ୍ଡ ବା ସବ୍ ଡିଭିଜନ ତଳକୁ ଥାଏ ତହସିଲ। ତହସିଲର ମୁଖ୍ୟ ହିସାବରେ ତହସିଲଦାର ଥାନ୍ତି। ତାପରେ ତାଙ୍କ ତଳକୁ, ତହସିଲଦାରଙ୍କ ତଳେ ଅନେକ ଗୁଡ଼ିଏ ଗ୍ରାମ ଥାଏ। ତ ଏହି ହିସାବରେ ଜିଲ୍ଲାର ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଜିଲ୍ଲାର ବିଭାଗୀକରଣ କରାଯାଇଅଛି। ତାପରେ ଜିଲ୍ଲାପାଳଙ୍କୁ ପ୍ରଶାସନିକ ସହାୟତା ଦେବା ପାଇଁ ଏକ ବା ଏକାଧିକ ଅତିରିକ୍ତ ଜିଲ୍ଲାପାଳ ଆଉ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଡେପୁଟି କଲେକ୍ଟର ମାନେ କାର୍ଯ୍ୟରତ ଅଛନ୍ତି। ଅର୍ଥାତ୍ ଯୋଉ ଜିଲ୍ଲାର ପ୍ରଶାସନିକ କ୍ଷେତ୍ରରେ ସହାୟତା ଦେବା ପାଇଁ ଆମର ସୁନ୍ଦରଗଡ଼ରେ ତିନିଟା ସବ୍ ଡିଭିଜନ, ତିନି ଜଣ ଅତିରିକ୍ତ ମାନେ ସବ୍ କଲେକ୍ଟର ଅଛନ୍ତି, ତାପରେ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତାପରେ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା ହେଲା, କୃଷି ହେଲା, ପ୍ରତ୍ୟେକ ବିଭାଗର ଶିକ୍ଷା, କୃଷି, ଜଙ୍ଗଲ ବିଭାଗ, ତାପରେ ବିଭିନ୍ନ ଯୋଉ ବିଭାଗ ଅଛି ସେ ବିଭାଗରେ ବିଭିନ୍ନ ବିଭାଗ ସ୍ତରୀୟ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଡେପୁଟି କଲେକ୍ଟର ମାନେ କାର୍ଯ୍ୟରତ ଥାନ୍ତି, ଯିଏକି ମାନେ ଜିଲ୍ଲାପାଳଙ୍କୁ ପ୍ରଶାସନ କ୍ଷେତ୍ରରେ ସହାୟତା କରିଥାନ୍ତି। ତ ସବ୍ କଲେକ୍ଟର ମୁଖ୍ୟତଃ ଭୂ ରାଜସ୍ୱ, ଯୋଉ ସବ୍ କଲେକ୍ଟର ଅଛନ୍ତି ପ୍ରତ୍ୟେକ ଜିଲ୍ଲାରେ, ତାଙ୍କର ମୁଖ୍ୟ କାମ ହେଲା ଭୂ ରାଜସ୍ୱ ଏବଂ ଜମି ଜମା ସଂକ୍ରାନ୍ତୀୟ ଦାୟିତ୍ୱ ସେମାନେ ତୁଲାଇଥାନ୍ତି। ସବ୍ କଲେକ୍ଟର ମାନଙ୍କର ଏଇଟା ଅନ୍ୟାନ୍ୟ କାର୍ଯ୍ୟ କରନ୍ତି, କିନ୍ତୁ ତାଙ୍କର ମୁଖ୍ୟ କାର୍ଯ୍ୟ ହେଲା ଭୂ ରାଜସ୍ୱ ଏବଂ ଜମି ଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାଇଥାନ୍ତି। ତାପରେ ଜିଲ୍ଲାପାଳ ପଦରେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ନିଯୁକ୍ତି ହେଇଥାନ୍ତି, ଯାହାଙ୍କୁ କି ଆମେ IAS କହିଥାଉ। ତ ସର୍ବଭାରତୀୟ, ଏଇଟା ମନେ ରଖିବା, ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବେ ଅଧିକାରୀ ଜଣେ ନିଯୁକ୍ତି ହୁଅନ୍ତି, ଜଣେ IAS ଅଧିକାରୀ ନିଯୁକ୍ତି ହେଇଥାନ୍ତି। ତାପରେ ଓଡ଼ିଶାରେ କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି। ଅର୍ଥାତ୍ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ନ ହେଇଥିଲେ ମଧ୍ୟ ଓଡ଼ିଶାର କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ଯାହାକୁ କି ଆମେ OAS କହିଥାଉ, ଯେମିତି ସର୍ବଭାରତୀୟ ସ୍ତରରେ IAS ଆଉ ଓଡ଼ିଶା ସ୍ତରରେ OAS କୁହାଯାଏ। ତ ସେଇ ତାକୁ ଓଡ଼ିଆରେ କୁହାଯାଉଛି ନା ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀ, ତାଙ୍କୁ ମଧ୍ୟ ମାନେ କିଛି ଜିଲ୍ଲାରେ ଜିଲ୍ଲାପାଳ ହିସାବରେ ଅବସ୍ଥାପିତ କରାଯାଇଥାଏ ବା କରାଯାଇଛି। ଏବେ ବି କୌଣସି ମାନେ କେତେକ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି ଓଡ଼ିଶା ପ୍ରଶାସନିକ ଅଧିକାରୀ ମାନଙ୍କୁ ମଧ୍ୟ ହିସାବରେ ଅବସ୍ଥାପିତ କରାଯାଇଥାଏ। ତ ଦୁଇଟା କଥା ଆମେ ଶିଖିଲେ ଯେ ସବ୍ କଲେକ୍ଟର ମୁଖ୍ୟତଃ ଭୂ ରାଜସ୍ୱ ଏବଂ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାଇଥାନ୍ତି ଏବଂ ଜିଲ୍ଲାପାଳ ହିସାବରେ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ କିମ୍ବା ଓଡ଼ିଶା ଓଡ଼ିଶାର ରାଜ୍ୟସ୍ତରୀୟ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଜିଲ୍ଲାପାଳ ହିସାବରେ ନିଯୁକ୍ତି ଦିଆଯାଇଥାଏ। ତାପରେ ଆସିବା ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟ, ମାନେ ଜିଲ୍ଲାପାଳ କଣ କଣ କାମ, ତାଙ୍କର କାର୍ଯ୍ୟ କଣ କଣ ଥାଏ। ତ ଜିଲ୍ଲାପାଳଙ୍କର କାର୍ଯ୍ୟ ଗୁଡ଼ିକ ଚାରି ପ୍ରକାର। ଏଠି ଚାରି ପ୍ରକାର ନାଁ ଦିଆଯାଇଛି। ତ ପ୍ରଥମଟା ହେଲା ଭୂ ରାଜସ୍ୱ ଆଦାୟ ଓ ଜମି ଜମା ସମ୍ପର୍କିତ କାର୍ଯ୍ୟ। ରାଜସ୍ୱ ଆଦାୟ କରିବେ ଏବଂ ଜମି ଜମା ସମ୍ବନ୍ଧୀୟ ବିଭିନ୍ନ ଯୋଉ କାର୍ଯ୍ୟ ଗୁଡାକ ଅଛି, ତାକୁ ସେ ବୁଝାବୁଝି କରନ୍ତି। ତା ସହିତ ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଆଇନର ସୁରକ୍ଷା କାର୍ଯ୍ୟ ମଧ୍ୟ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ଥାଏ। ତା ସହିତ ଜିଲ୍ଲାର ଉନ୍ନୟନ ବା ବିକାଶମୂଳକ କାର୍ଯ୍ୟ ମଧ୍ୟ ତାଙ୍କର ମୁଖ୍ୟ କାର୍ଯ୍ୟ ଏବଂ ବିବିଧ କାର୍ଯ୍ୟ, ଅନ୍ୟାନ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ସେ ତୁଳାଇଥାନ୍ତି। ଏଭଳି ଭାବରେ ଜିଲ୍ଲାପାଳଙ୍କର କାର୍ଯ୍ୟ ଗୁଡ଼ିକ ଚାରି ପ୍ରକାରରେ ଭାଗ କରାଯାଇଛି, ଆଉ ସେଗୁଡାକ ସବୁ ଜିଲ୍ଲାପାଳଙ୍କ ଦ୍ୱାରା ପରିଚାଳିତ ହେଇଥାଏ। ତ ପ୍ରଥମ କାର୍ଯ୍ୟ ହେଲା ଭୂ ରାଜସ୍ୱ ଆଦାୟ ଓ ଜମି ଜମା ସମ୍ପର୍କିତ କାର୍ଯ୍ୟ। ଜିଲ୍ଲାପାଳଙ୍କର ପ୍ରଥମ ଯୋଉ କାର୍ଯ୍ୟ ଅଛି ଯେ ଭୂ ରାଜସ୍ୱ ଆଦାୟ ଏବଂ ଜମି ଜମା ସମ୍ପର୍କିତ କାର୍ଯ୍ୟ। ତ ସେଗୁଡାକ ପୁଣି ଜାଣିବା କଣ କଣ ସେ କାର୍ଯ୍ୟ ଗୁଡାକ। ତ ଜିଲ୍ଲାପାଳଙ୍କର ପ୍ରଧାନ କର୍ତ୍ତବ୍ୟ ହେଲା ଭୂ ରାଜସ୍ୱ ଆଦାୟ କରିବା, ମାନେ ଜମି ଜମାରୁ ଯୋଉ ବିଭିନ୍ନ ପ୍ରକାର କର ଆଦାୟ କରାହୁଏ ବା ଟ୍ୟାକ୍ସ ଆଦାୟ କରାହୁଏ, ତାକୁ ଆଦାୟ କରିବା ଭୂ ରାଜସ୍ୱ। ତା ସହିତ ଉପଖଣ୍ଡ ଅଧିକାରୀ ଓ ତହସିଲଦାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ଭୂ ରାଜସ୍ୱ ଆଦାୟ ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କର। ଅର୍ଥାତ୍ ଆଗରୁ ଆମେ କହିସାରିଛୁ ସେ ସବ୍ କଲେକ୍ଟରଙ୍କର ମଧ୍ୟ ମୁଖ୍ୟ କାର୍ଯ୍ୟ ହେଲା ଭୂ ରାଜସ୍ୱ ଆଦାୟ କରିବା ଏବଂ ଜମି ଜମା ସମ୍ବନ୍ଧୀୟ ବିଷୟ ଗୁଡାକ ବୁଝାବୁଝି କରିବା। ତ ଜିଲ୍ଲାପାଳ କଣ କରନ୍ତି ନା ତାଙ୍କୁ ସହଯୋଗ କରନ୍ତି। ଜିଲ୍ଲାପାଳଙ୍କୁ କିଏ ସହଯୋଗ କରନ୍ତି? ଉପଖଣ୍ଡ ଅଧିକାରୀ ଏବଂ ତହସିଲଦାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାପାଳରେ ଭୂ ରାଜସ୍ୱ ଆଦାୟ ପରିଚାଳିତ ବା ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କର। ଅର୍ଥାତ୍ ସବ୍ କଲେକ୍ଟର ଏବଂ ତହସିଲଦାରଙ୍କ ଦ୍ୱାରା ବା ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ଭୂ ରାଜସ୍ୱ ଆଦାୟ ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କର ହେଇଥାଏ। ସେମାନଙ୍କ ଦ୍ୱାରା ହିଁ ସେ ଭୂ ରାଜସ୍ୱ ଆଦାୟ କରିଥାନ୍ତି। ତା ସହିତ ଜମି ଜମା ସମ୍ପର୍କିତ କାଗଜପତ୍ରର ରକ୍ଷଣାବେକ୍ଷଣ, ସଂସ୍କାର କାର୍ଯ୍ୟକ୍ରମର ସୁପରିଚାଳନା, କୃଷିର ବିକାଶ ତଥା ଚାଷୀମାନଙ୍କର ସୁରକ୍ଷା, ଜମି ଅଧିଗ୍ରହଣ ଇତ୍ୟାଦି କାର୍ଯ୍ୟର ତଦାରଖ ଦାୟିତ୍ୱ ଜିଲ୍ଲାପାଳଙ୍କର। ଏଠି ଆମେ ଦେଖିବା ଯେ ଜମି ଜମା ସମ୍ପର୍କିତ କାଗଜପତ୍ରର ରକ୍ଷଣାବେକ୍ଷଣ, ଜିଲ୍ଲାରେ ବା ଜିଲ୍ଲାର ଯେତେ କ୍ଷେତ୍ରଫଳ ଅଛି ସେ କ୍ଷେତ୍ରଫଳର ସବୁ ଜମିର କାଗଜପତ୍ରର ରକ୍ଷଣାବେକ୍ଷଣ ଦାୟିତ୍ୱ ଜିଲ୍ଲାପାଳଙ୍କର ଉପରେ ନ୍ୟସ୍ତ ଥାଏ। ତା ସହିତ ଭୂ ସଂସ୍କାର କାର୍ଯ୍ୟକ୍ରମ ସୁପରିଚାଳନା, ଭୂ ସଂସ୍କାର ବିଭିନ୍ନ ପ୍ରକାର ଜମି ଜମା ସମ୍ବନ୍ଧୀୟ ଯୋଉ ସରକାରଙ୍କର ନୂଆ ନୂଆ ନିୟମ ସବୁ ପ୍ରଣୟନ କରାଯାଏ ତାକୁ ଠିକ ଭାବରେ ସୁପରିଚାଳନା କରିବା। ତାପରେ କୃଷିର ବିକାଶ, ମାନେ ଜିଲ୍ଲାର କୃଷିର ବିକାଶ କେମିତି ହେଇପାରିବ, ତା ସହିତ ଚାଷୀମାନଙ୍କର ସୁରକ୍ଷା, କୃଷିର ବିକାଶ ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଥାଏ ଏବଂ ଜମି ଅଧିଗ୍ରହଣ ଇତ୍ୟାଦି କାର୍ଯ୍ୟର ସେ ତଦାରଖ ବା ସେ ତଦାରଖ କରିବାର ଦାୟିତ୍ୱ ଜିଲ୍ଲାପାଳଙ୍କର। ଏଠି ଜମି ଅଧିଗ୍ରହଣ, କୌଣସି ଜାଗାରେ ନୂଆ କଳକାରଖାନାଟେ ବସିଲା ବା ରାସ୍ତା ଚଉଡ଼ା ହେଲା ବା କୌଣସି ସରକାରଙ୍କର ନୂଆ ନୂଆ ଯୋଉ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଜମି ଦରକାର ପଡୁଛି, ସେଇ ସମୟରେ କୋଉଠି ଖଣି ଖୋଦାନ, ଖଣି ମାନେ ଆରମ୍ଭ ହେଲା, କୋଉଠି ରେଲ ଲାଇନ ଯାଉଛି, କୋଉଠି ରାସ୍ତାଘାଟ ତିଆରି ହେଉଛି, କୋଉଠି ବଡ ବଡ କଳକାରଖାନା ସବୁ ବସୁଛି, ସେ ସମୟରେ ନିହାତି ଭାବରେ ଜମି ଦରକାର। ତ ଜମି ଅଧିଗ୍ରହଣ, ଜମିକୁ ମାନେ ଅଧିକାରଭୁକ୍ତ କରିନେବା ଦାୟିତ୍ୱ ମଧ୍ୟ ମହୋଦୟଙ୍କର। ତା ସହିତ ବନ୍ୟା ମରୁଡ଼ି ଯୋଗୁଁ ଶସ୍ୟ ଉତ୍ପାଦନ କ୍ଷତିଗ୍ରସ୍ତ ହେଲେ ଜିଲ୍ଲାପାଳ ପଦକ୍ଷେପ ନିଅନ୍ତି। ବନ୍ୟା ଆଉ ମରୁଡ଼ି, ଯଦି କୌଣସି କାରଣରୁ ବନ୍ୟା ହେଇଗଲା ବା ମରୁଡ଼ି ହେଲା, ବର୍ଷା ହେଲା ନାହିଁ, ଯାହାଫଳରେ କି କୃଷକ ମାନଙ୍କର ମାନେ କ୍ଷତି ହେଲା ଏବଂ ଶସ୍ୟ ଉତ୍ପାଦନ ମଧ୍ୟ କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେବ ବନ୍ୟା ମରୁଡ଼ି ସମୟରେ। ତ ସେଇ ସମୟରେ ମାନେ କୃଷକ ମାନଙ୍କର କ୍ଷତିଗ୍ରସ୍ତ କୃଷକମାନଙ୍କର ସମସ୍ୟାର ସମାଧାନ କରିବା, ତା ସହିତ ଅନ୍ୟାନ୍ୟ ଯୋଉ କ୍ଷତି ହେଇଥାଏ, ମାନେ ବନ୍ୟା ହେଲେ ଚାଷ ଜମି ତ କ୍ଷତି ହବ, ଲୋକମାନଙ୍କର ଘର ଦ୍ୱାର ବି ଭାସିଯାଏ, ଲୋକମାନେ ଭୋକ ଉପାସରେ ରହିବାକୁ ପଡେ। ତ ସେ ସମୟରେ ଯୋଉ କ୍ଷୟକ୍ଷତି ହେଇଥାଏ ଏବଂ ମରୁଡ଼ି ସମୟରେ ମଧ୍ୟ ଯୋଉ କ୍ଷୟକ୍ଷତି ହେଇଥାଏ, ତାକୁ ଉପଯୁକ୍ତ ଭାବରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ତାର ଭରଣା ବା ତାର ସୁବିଧା ଅସୁବିଧା କଥା ସେ ବୁଝିବା ସାଙ୍ଗେ ସାଙ୍ଗେ ସରକାରଙ୍କ ଦ୍ୱାରା ଯୋଉ ପଦକ୍ଷେପ ନେବା କଥା ସେ ପଦକ୍ଷେପ ସେ ନେଇଥାନ୍ତି। ତତ୍ସହିତ ଜମି ଜମା ସମ୍ପର୍କୀୟ କେତେକ ମୋକଦ୍ଦମାର ମଧ୍ୟ ବିଚାର କରନ୍ତି। ଅର୍ଥାତ୍ ସେ ଜିଲ୍ଲାର ମୁଖ୍ୟ ଅଧିକାରୀ ହିସାବରେ ବା ମାଜିଷ୍ଟ୍ରେଟ ହିସାବରେ, ଜିଲ୍ଲା ମାଜିଷ୍ଟ୍ରେଟ ହିସାବରେ ଜମି ଜମା ସମ୍ପର୍କୀୟ କେତେକ ମୋକଦ୍ଦମାର ମଧ୍ୟ ବିଚାର କରିଥାନ୍ତି। ଏଇଭଳି ଭାବରେ ଜିଲ୍ଲାପାଳଙ୍କର ଯୋଉ ପ୍ରଥମ କାର୍ଯ୍ୟ ଅଛି, ଭୂ ରାଜସ୍ୱ ଆଦାୟ ଏବଂ ଜମି ଜମା ସମ୍ବନ୍ଧୀୟ କାର୍ଯ୍ୟ ହିସାବରେ ଏଇ ସବୁ ଦିଗ ଉପରେ ଜିଲ୍ଲାପାଳଙ୍କର ଦାୟିତ୍ୱ ରହିଥାଏ। ଏଇସବୁ କଥା ସେ ବୁଝିଥାନ୍ତି। ତାପରେ ଦ୍ୱିତୀୟରେ ଆସିଲା ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଆଇନର ସୁରକ୍ଷା କାର୍ଯ୍ୟ। ଜିଲ୍ଲା ଭିତରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିହବ ଏବଂ ଆଇନର ସୁରକ୍ଷା ହେଇପାରିବ, ସେଇ ଦୃଷ୍ଟିରୁ ମଧ୍ୟ ଜିଲ୍ଲାପାଳଙ୍କର କାର୍ଯ୍ୟ ବା ସେଇଟା ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଆଇନର ରକ୍ଷା କରିବା ଜିଲ୍ଲାପାଳଙ୍କର ମଧ୍ୟ ଏକ ମୁଖ୍ୟ କାର୍ଯ୍ୟ। ତ ସେଥିପାଇଁ ସେ କଣ କରନ୍ତି ନା, ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଜିଲ୍ଲାପାଳଙ୍କର ନିହାତି ହିସାବରେ, ଜିଲ୍ଲାର ମୁଖ୍ୟ ହିସାବରେ ତାଙ୍କ ଦାୟିତ୍ୱ ଅଛି। ତାପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ପୋଲିସ ସୁପରିଟେଣ୍ଡେଣ୍ଟ, ଯାହାକୁ ଏସପି ଆମେ କହିଥାଉ, ଏସପି। ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ପୋଲିସ ସୁପରିଟେଣ୍ଡେଣ୍ଟ ଓ ତାଙ୍କର ଅଧୀନସ୍ଥ ପୋଲିସ ବାହିନୀଙ୍କ ସହାୟତାରେ ଜିଲ୍ଲାପାଳ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି। ଅର୍ଥାତ୍ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ସେ କାହାର ସାହାଯ୍ୟ ନେଇଥାନ୍ତି? ପୋଲିସ ବାହିନୀର ସାହାଯ୍ୟ ନେଇଥାନ୍ତି। ତ ଜିଲ୍ଲାର ଯୋଉ ପୋଲିସ ବିଭାଗର ମୁଖ୍ୟ ଥାନ୍ତି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ପୋଲିସ ସୁପରିଟେଣ୍ଡେଣ୍ଟ, ଏବଂ ତାଙ୍କର ଅଧୀନସ୍ଥ ଯୋଉ କର୍ମଚାରୀ ଅଛନ୍ତି ପୋଲିସ ବାହିନୀରେ, ସେମାନଙ୍କର ସହାୟତାରେ ସେ ଜିଲ୍ଲାର ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି। ତାପରେ ସେ ଜଣେ କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ। ତ ଶାନ୍ତି ଶୃଙ୍ଖଳା ଭଙ୍ଗର ଆଶଙ୍କା ଥିଲେ ଜିଲ୍ଲାପାଳ ସେଠାରେ ପୋଲିସ ବାହିନୀ ନିୟୋଜିତ କରି ଅବସ୍ଥା ସମ୍ଭାଳି ନିଅନ୍ତି। କୌଣସି ଜାଗାରେ କିଛି ପ୍ରକାର ଗଣ୍ଡଗୋଳ ବା କିଛି ପ୍ରକାର ଅସାମାଜିକ କାର୍ଯ୍ୟ ବା କିଛି ପ୍ରକାର ଆଇନ ଶୃଙ୍ଖଳା ଭଙ୍ଗ ହେବାର ପରିସ୍ଥିତି ସୃଷ୍ଟି ହୁଏ, ତ ସେଇ ଜାଗାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସେଠାରେ ସେ କଣ କରନ୍ତି ନା, ପୋଲିସ ବାହିନୀର ମୁତୟନ କରନ୍ତି। ସେଠି ପୋଲିସ ବାହିନୀକୁ ନିୟୋଜିତ କରି ଅବସ୍ଥାକୁ ସମ୍ଭାଳି ନିଅନ୍ତି। ଏଠାରେ ଆମର ଭାରତ ପୋଲିସ ଆଇନ ଜିଲ୍ଲାପାଳଙ୍କୁ କିଛିଟା ସ୍ୱତନ୍ତ୍ରତା କ୍ଷମତା ପ୍ରଦାନ କରିଛି। ଭାରତ ବର୍ଷର ଯୋଉ ଆମର ପୋଲିସ ଆଇନ ଅଛି, କି ଜିଲ୍ଲାପାଳଙ୍କୁ କିଛିଟା କ୍ଷମତା ପ୍ରଦାନ କରିଛି। କଣ ନା ଜିଲ୍ଲାସ୍ତରୀୟ କାରାଗାର, ତାପରେ ଜିଲ୍ଲାସ୍ତରୀୟ କାରାଗାର, ଉପକାରାଗାର ଗୁଡ଼ିକୁ ପରିଦର୍ଶନ କରନ୍ତି ଓ ପରିଚାଳନା ତଦାରଖ କରନ୍ତି। ଆମର ଯୋଉ କାରାଗାର ସବୁ ଅଛି, ଜେଲ, ଜିଲ୍ଲାସ୍ତରୀୟ କାରାଗାର ବି ଅଛି ଆଉ ଉପକାରାଗାର ଅଛି, ଯୋଉଟା କି ସବ ଡିଭିଜନ ସ୍ତରରେ ମଧ୍ୟ ବିଭିନ୍ନ ମାନେ ଯୋଉ କାରାଗାର ଅଛି ଉପକାରାଗାର କୁହାଯାଏ। ତ ଜିଲ୍ଲାସ୍ତରୀୟ କାରାଗାର ଏବଂ ଉପକାରାଗାର ଗୁଡ଼ିକର ମାନେ ପରିଦର୍ଶନ କରିକି ତାର ପରିଚାଳନାର ତଦାରଖ କରିଥାନ୍ତି। ଏଟା ମଧ୍ୟ ଜିଲ୍ଲାପାଳଙ୍କର ଗୋଟେ କାର୍ଯ୍ୟ। ତତ୍ ସହିତ ଜିଲ୍ଲାର ମାସିକ ଅପରାଧ, ମାନେ ପ୍ରତ୍ୟେକ ମାସରେ ଜିଲ୍ଲାରେ ଯୋଉ ସବୁ ଅପରାଧ ଘଟିଥାଏ, ସେ ଅପରାଧ ସମ୍ପର୍କିତ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ପଠାନ୍ତି। ପ୍ରତି ମାସରେ ଥରେ ଜିଲ୍ଲାରେ ଘଟୁଥିବା ବିଭିନ୍ନ ପ୍ରକାର, ମାନେ ପ୍ରତି ମାସରେ ଘଟୁଥିବା ବିଭିନ୍ନ ପ୍ରକାର ଅପରାଧ ଏବଂ ତତ୍ ସମ୍ପର୍କୀୟ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ପଠାଇଥାନ୍ତି। କୋଉ ସରକାର? ରାଜ୍ୟ ସରକାର। ରାଜ୍ୟ ସରକାରଙ୍କୁ ସେ ପ୍ରତି ମାସରେ ଥରେ ତାଙ୍କର ରିପୋର୍ଟ ପ୍ରଦାନ କରିଥାନ୍ତି। ଏଇଭଳି ଭାବରେ ଜିଲ୍ଲାପାଳ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଆଇନର ସୁରକ୍ଷା କରିବାର କାର୍ଯ୍ୟ କରିଥାନ୍ତି। ତାପରେ ଆସିବା ତାଙ୍କର 3 ନମ୍ବର କାର୍ଯ୍ୟ ହେଲା ଉନ୍ନୟନ ବା ବିକାଶମୂଳକ କାର୍ଯ୍ୟ। ତାର ମୋଟାମୋଟି ଭାବରେ ଦେଖିବାକୁ ଗଲେ ଜିଲ୍ଲାର ଯୋଉ ବିକାଶମୂଳକ କାର୍ଯ୍ୟ ମୁଖ୍ୟତଃ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରିଥାଏ। ପ୍ରଥମ କଥା ହେଲା ଜନସାଧାରଣଙ୍କ ପାଇଁ ଯୋଉ ମୁଖ୍ୟ ସମସ୍ୟା ବା ମୁଖ୍ୟ ଯୋଉ ଜିନିଷ ଦରକାର, ତ ମୁଖ୍ୟ ଯୋଉ କାମ ଅଛି ମାନେ ଉନ୍ନୟନ ବା ବିକାଶମୂଳକ କାର୍ଯ୍ୟ, ପ୍ରଥମ କଥା ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମ୍ୟ ବିଦ୍ୟୁତୀକରଣ, କର୍ମନିଯୁକ୍ତି ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଜିଲ୍ଲାପାଳଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥାଏ, ଯୋଉଟା କି ମଣିଷ ସମାଜର ମୁଖ୍ୟ ଆବଶ୍ୟକ। ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମ୍ୟ ବିଦ୍ୟୁତୀକରଣ ଏବଂ ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରଦାନ ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଜିଲ୍ଲାପାଳଙ୍କର ନେତୃତ୍ୱରେ ସମ୍ପାଦିତ ହୋଇଥାଏ। ତା ଛଡ଼ା ଏହି ସବୁ କାର୍ଯ୍ୟକ୍ରମର ପ୍ରଶାସନିକ ନିୟନ୍ତ୍ରଣ ଜିଲ୍ଲାପାଳଙ୍କର ହାତରେ ନ୍ୟସ୍ତ ଥାଏ। ଯୋଉ ତଳେ କିଛିଟା ଦିଆହେଇଛି, ଆଉ ଜିଲ୍ଲାପାଳଙ୍କ ତଳେ ଯୋଉ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ଥାନ୍ତି ତାଙ୍କର ଏଠି କିଛି ନାଁ ଦିଆହେଇଛି। ଡିଆରଡିଏ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟ ନିର୍ବାହୀ ଅଧିକାରୀ ଭାବରେ ଜିଲ୍ଲାପାଳ ସମଗ୍ର ଜିଲ୍ଲାରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତି। ମାନେ ଆମେ ଦେଖିଲେ ଯେ ଯୋଉ ବିଭିନ୍ନ ଅନ୍ୟାନ୍ୟ ଯୋଉ ସଂସ୍ଥା ଅଛି, ସେ ସଂସ୍ଥାର ପ୍ରଶାସନିକ ନିୟନ୍ତ୍ରଣ ମଧ୍ୟ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ ଥାଏ। ଯେମିତି ଡିଆରଡିଏ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି। ଡିଆରଡିଏ ର ଯଦି ଫୁଲ ଫର୍ମ ଦେଖିବା, ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି, ତାକୁ ଓଡ଼ିଆରେ କଣ କୁହାଯାଏ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ର ମୁଖ୍ୟ କାର୍ଯ୍ୟନିର୍ବାହୀ, ମୁଖ୍ୟ ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ବା ଡିଆରଡିଏ ଯୋଉ ଅଧିକାରୀ ଅଛନ୍ତି, ତାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଜିଲ୍ଲାପାଳ ମଧ୍ୟ ସମଗ୍ର ଜିଲ୍ଲାରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତି। ଅର୍ଥାତ୍ ଡିଆରଡିଏ ମାଧ୍ୟମ, ଡିଆରଡିଏ ର ସେ ହେଲେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର, ତ ସେଇ ହିସାବରେ ସେ ଜିଲ୍ଲାର ସମଗ୍ର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥାନ୍ତି, ମାନେ ତାର ଗତି ବଢେଇଥାନ୍ତି, କେମିତି ଶୀଘ୍ର ଶୀଘ୍ର ସବୁ କାର୍ଯ୍ୟ ଗୁଡାକ ଆଗକୁ ବଢିବ ଏବଂ ଜିଲ୍ଲାର ବିକାଶ ଘଟିବ, ସେଇ ହିସାବରେ ସେ କାର୍ଯ୍ୟ କରିଥାନ୍ତି। ତାପରେ ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ଯାହାକୁ ଓଡ଼ିଆରେ କଣ କୁହାଯାଏ ନା ମଣ୍ଡଳ ଉନ୍ନୟନ ଅଧିକାରୀ। ପ୍ରତ୍ୟେକ ବ୍ଲକରେ ଜଣେ ମଣ୍ଡଳ ଉନ୍ନୟନ ଅଧିକାରୀ ଥାନ୍ତି। ତ ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡିଓ ମାନେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ବ୍ଲକ ବା ପଞ୍ଚାୟତ ସମିତି ସ୍ତରରେ କାର୍ଯ୍ୟ କରିଥାନ୍ତି। ମାନେ ବ୍ଲକ ସ୍ତରରେ ଥିବା ମଣ୍ଡଳ ଉନ୍ନୟନ ଅଧିକାରୀ ସେମାନେ କଣ କରନ୍ତି ନା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ପଞ୍ଚାୟତ ସମିତିର ବା ପଞ୍ଚାୟତ ସମିତି ସ୍ତରରେ ବିଭିନ୍ନ ପ୍ରକାର ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥାଏ, ତାକୁ ସେମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିଥାନ୍ତି ବା କରାନ୍ତି। ତାପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ସମସ୍ତ ବିକାଶମୂଳକ ଯୋଜନା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଆମର ସମସ୍ତ ବିକାଶମୂଳକ ଯୋଜନା ଗୁଡ଼ିକ ସଫଳ ରୂପାୟନ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର। ଅର୍ଥାତ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ମାନେ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ହେଲା ଦେଶର ଉନ୍ନତି କରିବା, ରାଜ୍ୟ ସରକାରଙ୍କ କାମ ହେଲା ରାଜ୍ୟର ଉନ୍ନତି କରିବା। ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଉ ଯୋଜନା ସବୁ ଜିଲ୍ଲା ସ୍ତର ଦେଇକି କାର୍ଯ୍ୟକାରୀ ହେଇଥାଏ, ତ ସେଇ ସବୁ କାର୍ଯ୍ୟ ଗୁଡ଼ିକର ସଫଳ ରୂପାୟନ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର। ଅର୍ଥାତ୍ ଯେତେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଅଛି, ତାର ସଫଳ ରୂପାୟନର ଦାୟିତ୍ୱ ମଧ୍ୟ ଆମର ଜିଲ୍ଲାପାଳଙ୍କର। ତାଙ୍କରି ତତ୍ତ୍ୱାବଧାନରେ ହିଁ ସେସବୁ କାର୍ଯ୍ୟ ଚାଲିଥାଏ। ତାପରେ ଆସିଲା ବିବିଧ କାର୍ଯ୍ୟ। ଜିଲ୍ଲାପାଳଙ୍କର ଅନ୍ୟାନ୍ୟ କାର୍ଯ୍ୟାବଳୀ ଯୋଉଟା କି ବିବିଧ କାର୍ଯ୍ୟ ହିସାବରେ ନିମ୍ନରେ ଦିଆହେଇଛି, ତାକୁ ଆମେ ଜାଣିବା। ନିଜ ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ଓ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ କାର୍ଯ୍ୟ କରନ୍ତି। ଏଠି ଆମର ନିଜ ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ଏବଂ ରାଜ୍ୟ ବିଧାନସଭା, ଆମର ଜିଲ୍ଲା ଅନ୍ତର୍ଭୁକ୍ତ ଆମର ଲୋକସଭା ଆସନ ଗୋଟିଏ ଅଛି ଏବଂ ରାଜ୍ୟ ବିଧାନସଭା ତ ଯେତେଟା ନିର୍ବାଚନ ମଣ୍ଡଳୀ ଆମ ଜିଲ୍ଲା ଭିତରେ ଅଛି, ସେଇ ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ କାର୍ଯ୍ୟ କରିଥାନ୍ତି ଏବଂ ନିର୍ବାଚନ କାର୍ଯ୍ୟ ତଦାରଖ କରିବା ମଧ୍ୟ ତାଙ୍କର କାମ। ତା ସହିତ ଜିଲ୍ଲାର ନିର୍ବାଚନ ଅଧିକାରୀ ଏହି କାର୍ଯ୍ୟକୁ, ମାନେ ଏଇ ସବୁ ଯୋଉ କାର୍ଯ୍ୟ, ମାନେ ରିଟର୍ଣ୍ଣିଂ ଅଫିସର ହିସାବରେ ଯୋଉ କାର୍ଯ୍ୟ କରିଥାନ୍ତି, ମାନେ ଲୋକସଭା ଏବଂ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ, ତ ସେଇ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଜିଲ୍ଲା ନିର୍ବାଚନ ଅଧିକାରୀ ସହାୟତା କରିଥାନ୍ତି। ଜିଲ୍ଲା ସ୍ତରରେ ଯୋଉ ଜିଲ୍ଲା ନିର୍ବାଚନ ଅଧିକାରୀ ଥାନ୍ତି, ଏଇସବୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ସାହାଯ୍ୟ କରିଥାନ୍ତି, ତାଙ୍କୁ ସହାୟତା ପ୍ରଦାନ କରନ୍ତି। ତତ୍ସହିତ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ। ମାନେ ପ୍ରତି 10 ବର୍ଷରେ ଭାରତବର୍ଷରେ ଥରେ ଜନଗଣନା ହୁଏ। ଏବେ ଆସନ୍ତା ଏଇ 2026ରେ ପୁଣି ଥରେ ଆମର ଜନଗଣନା ହବ ଏଇ ବର୍ଷ। ତ ଏଇ ଯୋଉ ଜନଗଣନା ହବ, ସେଇ ଜନଗଣନାର ମୁଖ୍ୟ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀ ହେଲେ ଜିଲ୍ଲାପାଳ। ଜନଗଣନା ମାନେ ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ ମଧ୍ୟ ଜିଲ୍ଲାପାଳ ଅଟନ୍ତି। ତାପରେ ନେକ୍ସଟ ତାଙ୍କର ଯୋଉ କାମ ଅଛି ବିବିଧ କାର୍ଯ୍ୟ ଭିତରେ, ତାକୁ ଜାଣିବା। ଆମର ଗ ନମ୍ବରରେ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରୋଟୋକଲ ଅଧିକାରୀ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରୋଟୋକଲ ଅଧିକାରୀ। ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟ ଅଛି, ପ୍ରୋଟୋକଲ ଦୃଷ୍ଟିରୁ ସେ ହେଉଛନ୍ତି ମୁଖ୍ୟ ଅଧିକାରୀ। ତାପରେ ଜିଲ୍ଲାପାଳ ଜିଲ୍ଲାର ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା, ଜିଲ୍ଲାର ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥା ତଦାରଖ କରନ୍ତି। ଅର୍ଥାତ୍ ଜିଲ୍ଲା ଭିତରେ ଥିବା ଯେତେ ମାନେ ଆମର ପୌର ସଂସ୍ଥା, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଇତ୍ୟାଦି ଯୋଉ ସ୍ୱାୟତ୍ତ ଶାସନ ସଂସ୍ଥା ସବୁ ଅଛି ସହର ମାନଙ୍କରେ ଏବଂ ଗ୍ରାମାଞ୍ଚଳରେ, ତାର ସେ ମୁଖ୍ୟ ପ୍ରଶାସନିକ ଅଧିକାରୀ ହିସାବରେ ତାର ପ୍ରଶାସନିକ ବ୍ୟବସ୍ଥାର ତଦାରଖ କରନ୍ତି। ତା ସହିତ ଆବଶ୍ୟକ ସ୍ଥଳେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଧ୍ୟମରେ ମଧ୍ୟ ସମସ୍ତ ବିଷୟରେ ଅବଗତ କରାନ୍ତି। ଦରକାର ଯଦି ପଡୁଛି, ତାହେଲେ ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାର ବିଭିନ୍ନ ପ୍ରକାର କାର୍ଯ୍ୟକୁ ତଦାରଖ କରି ଆବଶ୍ୟକ ସ୍ଥଳେ ସେ କଣ କରନ୍ତି ନା ରାଜ୍ୟ ସରକାରଙ୍କୁ ମାନେ ରିପୋର୍ଟ ମାଧ୍ୟମରେ ସମସ୍ତ ବିଷୟରେ ଅବଗତ କରାଇଥାନ୍ତି। ତାପରେ ପୌର ପରିଷଦ ଯଦି ଭଙ୍ଗ ହେଇଯାଉଛି କୌଣସି କାରଣରୁ, କୌଣସି ସହରରେ ଥିବା ପୌର ପରିଷଦ ଯଦି କୌଣସି କାରଣରୁ ଭଙ୍ଗ ହେଇଯାଉଛି, ତାହେଲେ ସେଇ ପୌର ପରିଷଦର ପରିଚାଳନା ଦାୟିତ୍ୱ ମଧ୍ୟ ସେଇ ସମୟରେ ଜିଲ୍ଲାପାଳ ତୁଳେଇଥାନ୍ତି। ତା ସହିତ ଜିଲ୍ଲାପାଳ ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ମାନେ ଜିଲ୍ଲାପାଳଙ୍କର ଆଉ ଗୋଟେ ବିବିଧ କାର୍ଯ୍ୟ ଭିତରେ ଆସୁଛି ଯେ ଜନସାଧାରଣ, ଜିଲ୍ଲାରେ ବାସ କରୁଥିବା ସମସ୍ତ ଜନସାଧାରଣ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ଅର୍ଥାତ୍ ଗୋଟେ ବ୍ରିଜ ହିସାବରେ କାମ କରିଥାନ୍ତି। ମାନେ ଲୋକମାନଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚେଇଥାନ୍ତି ଏବଂ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ସବୁ ଅଛି, ତାହା ଜନସାଧାରଣ ନିକଟକୁ ସେ ପଠେଇ ବା ସେ ଯୋଜନା ସବୁ ଜନସାଧାରଣଙ୍କ ମାଧ୍ୟମରେ କାର୍ଯ୍ୟକାରୀ କରିଥାନ୍ତି। ଏଇଭଳି ଭାବରେ ସେ ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ତାପରେ ଲୋକ ସମ୍ପର୍କ ତଥା ସମ୍ବାଦ ସରବରାହ ଓ ପରିବେଷଣ କ୍ଷେତ୍ରରେ ଜିଲ୍ଲାପାଳଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲୋକ ସମ୍ପର୍କ, ଲୋକମାନଙ୍କ ସହିତ ସମ୍ପର୍କ ଏବଂ ସମ୍ବାଦ ସରବରାହ, ଅର୍ଥାତ୍ ଜିଲ୍ଲା ଭିତରେ ଯୋଉ ପ୍ରକାର ମାନେ ଖବର ବା ସମ୍ବାଦ ସହଜରେ ସବୁ ପ୍ରକାର ମାନେ ଜିନିଷ ଲୋକ ବୁଝିପାରିବେ, ଜାଣିପାରିବେ ଏବଂ ସମ୍ବାଦ ସରବରାହ ଅର୍ଥାତ୍ ଖବର ଯୋଗାଯୋଗ କ୍ଷେତ୍ରରେ ଲୋକମାନେ କେମିତି ସମସ୍ତ ପ୍ରକାର ଖବର ପାଇପାରିବେ, ତା ସହିତ ପରିବେଷଣ କ୍ଷେତ୍ରରେ ପୁଣି ସମ୍ବାଦକୁ ପରିବେଷଣ କରିବା, ଅର୍ଥାତ୍ ସମସ୍ତ ଖବରକୁ ଲୋକମାନଙ୍କ ପାଖକୁ ପଠାଇବା, କେମିତି ପଠାଯାଇ ପାରିବ, ସେଇ ପ୍ରକାର ଲୋକ ସମ୍ପର୍କ ଦୃଷ୍ଟିରୁ ମଧ୍ୟ ଜିଲ୍ଲାପାଳଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତତ୍ ସହିତ ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିଲ୍ଲାପାଳଙ୍କ ଦାୟିତ୍ୱ ଅଧିକ ବୃଦ୍ଧି ପାଏ। ଯେତେବେଳେ କୌଣସି ଦୈବୀ ଦୁର୍ବିପାକ ହେଲା, ବନ୍ୟା, ମରୁଡ଼ି, ଭୂମିକମ୍ପ, ଏ ପ୍ରକାର ଅନେକ ଦୈବୀ ଦୁର୍ବିପାକ ଅଛି। ତ ଆଉ ତା ସହିତ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯୋଉ ଘଟେ, ସେଇ ସମୟରେ ଜିଲ୍ଲାପାଳଙ୍କ ଦାୟିତ୍ୱ ଅଧିକ ହେଇଯାଇଥାଏ। ସେତେବେଳେ ସେ ଆପତ୍କାଳୀନ ସାହାଯ୍ୟ ଅର୍ଥାତ୍ ରିଲିଫ ବଣ୍ଟନ କାର୍ଯ୍ୟ ମଧ୍ୟ, ରିଲିଫ ବଣ୍ଟନ କାର୍ଯ୍ୟ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହେଇଥାଏ। ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥାଏ। ତାପରେ ଆବଶ୍ୟକ ସ୍ଥଳରେ ଜିଲ୍ଲାପାଳ ବିଭିନ୍ନ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ଏବଂ ମହୋତ୍ସବରେ ଉପସ୍ଥିତ ରହନ୍ତି। ତା ମଧ୍ୟରେ ବିଭିନ୍ନ ପ୍ରକାର ଯୋଉ ସଭା ସମିତି ଚାଲେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଳା ମହୋତ୍ସବ ଯୋଉ ଚାଲୁଛି, ସେଇ ସମୟରେ ମଧ୍ୟ ସେଇଠି ସେ ଉପସ୍ଥିତ ରହିଥାନ୍ତି। ତା ସହିତ ଜିଲ୍ଲାରେ ଆବଶ୍ୟକତା ପଡୁଥିବା ଯୋଉ ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷର ଯୋଉ ଆବଶ୍ୟକତା ପଡିଥାଏ, ଯୋଗାଣ ତଥା ଜନସାଧାରଣଙ୍କ ମଧ୍ୟରେ ଏହାର ସୁଷମ ବଣ୍ଟନ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ହେଇଥାଏ। ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉଟା ନିହାତି ଦରକାର, ବିଭିନ୍ନ ପ୍ରକାର ଜିନିଷ ଲୋକମାନଙ୍କର ଅନେକ ଜିନିଷ ଦରକାର ପଡିଥାଏ ଏବଂ ସରକାରୀ ସ୍ତରରେ ମଧ୍ୟ ଅନେକ ଜିନିଷ ଲୋକମାନଙ୍କ ପାଖକୁ ପଠା ହୁଏ। ତ ସେଇ ସବୁ ବା ସାମଗ୍ରୀକୁ ଯୋଗାଇବା, ଜନସାଧାରଣଙ୍କୁ ଯୋଗାଇବା ଏବଂ ଖାଲି ଯୋଗାଇ ଦେଲେ ହବ ନାହିଁ, ଜନସାଧାରଣ ମଧ୍ୟରେ କେମିତି ଏହାର ସୁଷମ ବଣ୍ଟନ ହେଇପାରିବ, ଅର୍ଥାତ୍ ସମସ୍ତଙ୍କୁ ସମାନ ପରିମାଣରେ କେମିତି ମିଳିପାରିବ, ତାର ମଧ୍ୟ ଦାୟିତ୍ୱ ଜିଲ୍ଲାପାଳଙ୍କର ଅଟେ। ତ ଏଇଭଳି ଭାବରେ ଆମେ ଜିଲ୍ଲାପାଳଙ୍କର ଚାରିଟି ଯାକ ଯୋଉ କାର୍ଯ୍ୟ ବିଷୟରେ ଆଲୋଚନା କଲେ। ଆହୁରି ରହିଛି ତାଙ୍କର ଦାୟିତ୍ୱ। ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର କର୍ତ୍ତବ୍ୟ, ମାନେ ସିଭିଲ ଡିଫେନ୍ସ, ବେସାମରିକ ପ୍ରତିରକ୍ଷା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର କର୍ତ୍ତୃତ୍ୱାଧୀନ। ମାନେ ଯୋଉଟା ସାମରିକ କ୍ଷେତ୍ରରେ ନୁହଁ, କିନ୍ତୁ ବେସାମରିକ ପ୍ରତିରକ୍ଷା ମାନେ ଲୋକମାନଙ୍କର ସୁରକ୍ଷା। ତାପରେ ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠିତ ହେବା ଯୋଗୁଁ ଉପୁଜିଥିବା ଆମର ପରିବେଶ ତଥା ଜିଲ୍ଲାରେ ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ପ୍ରତିଷ୍ଠିତ ହେବା ଯୋଗୁଁ ଉପୁଜିଥିବା ପରିବେଶ ତଥା ବିସ୍ଥାପନ ଓ ଥାଇଥାନ ସମ୍ପର୍କିତ ସମସ୍ୟା ଗୁଡ଼ିକ ଆଶୁ ସମାଧାନ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର। ଅର୍ଥାତ୍ ଜିଲ୍ଲାରେ ଯଦି କୌଣସି ଜାଗାରେ ଶିଳ୍ପାନୁଷ୍ଠାନ ସବୁ ପ୍ରତିଷ୍ଠା ହେଲା ଏବଂ ସେଠି ଜନସାଧାରଣଙ୍କୁ ଜମିବାଡ଼ି ସବୁ, ଘର ଦ୍ୱାର ସବୁ ହରାଇବାକୁ ପଡ଼ିଥାଏ, ତ ସେଇ ସମୟରେ ମାନେ ଲୋକମାନଙ୍କର କଥା, ତାଙ୍କର ବିସ୍ଥାପନ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବେ ସେମାନେ ଘର ଦ୍ୱାର ଛାଡ଼ିକିରି, ତାଙ୍କ ଥାଇଥାନ ବ୍ୟବସ୍ଥା, ତା ସହିତ ଯୋଉ ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ହଉଛି ସେ ଅଞ୍ଚଳରେ ବହୁତ ପରିମାଣରେ ଜଙ୍ଗଲ ସବୁ ନଷ୍ଟ ହେଇଯାଏ, ନଷ୍ଟ ଗଛ ପତ୍ର କାଟିକି ଜମିକୁ ସମତଳ କରିବାକୁ ପଡେ କଳକାରଖାନା ବସାଇବା ପାଇଁ। ତ ଯଦ୍ୱାରା କି ପରିବେଶ ମଧ୍ୟ ମାନେ ପରିବେଶ ସନ୍ତୁଳନରେ ବିଗିଡି ଯାଇଥାଏ ଗଛ କାଟିବା ଦ୍ୱାରା। ତ ତାର ମଧ୍ୟ କେମିତି ସମାଧାନ ହେଇପାରିବ, ପରିବେଶର ସୁରକ୍ଷା, ବିସ୍ଥାପନ ଏବଂ ବିସ୍ଥାପିତ ମାନଙ୍କର ପୁଣି ଥାଇଥାନର ବ୍ୟବସ୍ଥା ଗୁଡ଼ିକ ମଧ୍ୟ ମାନେ ଜିଲ୍ଲାପାଳଙ୍କର ମୁଖ୍ୟ ଦାୟିତ୍ୱ। ତା ସହିତ ସର୍ବଶିକ୍ଷା ଅଭିଯାନ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ତାପରେ ଭାରତ ନିର୍ମାଣ ଯୋଜନା, ବିଜୁ କେବିକେ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ମଧୁବାବୁ ପେନସନ ଯୋଜନା ଆଦି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଜନହିତକର ଯୋଜନା ଗୁଡ଼ିକର ସଫଳ ରୂପାୟନ ମଧ୍ୟ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ଥାଏ। ବିଭିନ୍ନ ପ୍ରକାର ଯୋଉ ରାଜ୍ୟସ୍ତରୀୟ ହଉ ବା ଆମର ଦେଶସ୍ତରୀୟ ହଉ, ସେଇ ସବୁ ଯାହା ଯାହା ଯୋଜନା ଆସେ ସବୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ମଧ୍ୟ ଜିଲ୍ଲାପାଳଙ୍କର ଅଟେ। ତାପରେ ଜିଲ୍ଲାପାଳଙ୍କର ଭୂମିକା। ଜିଲ୍ଲାପାଳଙ୍କର ବିଭିନ୍ନ କ୍ଷମତା ଏବଂ କାର୍ଯ୍ୟାବଳୀ ଆଲୋଚନାରୁ ଏହା ପ୍ରତୀୟମାନ ହୁଏ ଯେ, ଅର୍ଥାତ୍ ଆମେ ଜାଣିପାରିଲେ ଯେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କର ଚକ୍ଷୁ, କର୍ଣ୍ଣ, ନାସା ସଦୃଶ, ଅର୍ଥାତ୍ ସେ ଆଖିରେ ଦେଖନ୍ତି, କାନରେ ଶୁଣନ୍ତି, ନାକରେ ମାନେ ଆଘ୍ରାଣ କରନ୍ତି। ମାନେ ଯେମିତି ଆମର ତିନିଟା ଇନ୍ଦ୍ରିୟ ଅଛି, ଅର୍ଥାତ୍ ରାଜ୍ୟ ସରକାରଙ୍କର ଚକ୍ଷୁ ସଦୃଶ, କାନ ସଦୃଶ ଏବଂ ନାକ ସଦୃଶ ସେ କାମ କରିଥାନ୍ତି। ଅର୍ଥାତ୍ ସବୁ ପ୍ରକାର ତାର ଯାହା ଯାହା ପ୍ରଶାସନିକ କାର୍ଯ୍ୟ ସବୁ ସେ ତୁଳାଇଥାନ୍ତି। ସେ କେବଳ ରାଜ୍ୟ ସରକାରଙ୍କର ଜିଲ୍ଲାସ୍ତରୀୟ ପ୍ରତିନିଧି ନୁହନ୍ତି, ସେ ମଧ୍ୟ ଜନସାଧାରଣଙ୍କର ଜଣେ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ।
ଜନସାଧାରଣଙ୍କୁ ମାନେ ସେବା ପ୍ରଦାନ କରିଥାନ୍ତି। ଜିଲ୍ଲାପାଳ ବସ୍ତୁତଃ ଜଣେ କାର୍ଯ୍ୟବ୍ୟସ୍ତ ପଦାଧିକାରୀ, ଅର୍ଥାତ୍ ଜିଲ୍ଲାର ସମସ୍ତ କାର୍ଯ୍ୟ ବୁଝୁଥିବା କାରଣରୁ ସେ ସବୁବେଳେ ମାନେ ବ୍ୟସ୍ତ ନିଶ୍ଚୟ ରହିଥିବେ ଏବଂ ସେ ଜଣେ କାର୍ଯ୍ୟବ୍ୟସ୍ତ ଅଧିକାରୀ। ନିଜର ବ୍ୟକ୍ତିତ୍ୱ, ସମନ୍ୱୟବର୍ତ୍ତିତା, କର୍ମତତ୍ପରତା, କାର୍ଯ୍ୟଦକ୍ଷତା, ଅଧ୍ୟବସାୟ, ଜନ ସମ୍ପୃକ୍ତି ତଥା ଜନସହଯୋଗ ଏବଂ ନିଜର ସେବା ମନୋଭାବ ଯୋଗୁଁ ଜିଲ୍ଲାପାଳ ମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ, ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ଜିଲ୍ଲାପାଳ ଖାଲି ଜଣେ ଅଧିକାରୀ ନୁହନ୍ତି, ସେ ଜଣେ ନିଜର ବ୍ୟକ୍ତିତ୍ୱ ବଳରେ, ନିଜର ସମାନତାବର୍ତ୍ତିତା ବଳରେ, କର୍ମତତ୍ପରତା, କାର୍ଯ୍ୟଦକ୍ଷତା, ଅଧ୍ୟବସାୟ, ଜନସମ୍ପୃକ୍ତି, ଜନସହଯୋଗ ଏବଂ ନିଜର ସେବା ମନୋଭାବ ଯୋଗୁଁ ସେ ଜଣେ ଆଦର୍ଶ ଜିଲ୍ଲାପାଳ ହିସାବରେ ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରିପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତାହେଲେ ଆମେ ଆମର ଜିଲ୍ଲା ପ୍ରଶାସନ ଯୋଉ ଆଜିକାର ବିଷୟବସ୍ତୁ ଥିଲା ତାହା ଆଲୋଚନା କରିସାରିଲେ। ଏବେ ଯାହା ଯାହା ଆଲୋଚନା କଲେ ତା ଉପରେ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା। ତାର ପ୍ରଶାସନିକ ମୁଖ୍ୟ କିଏ? ତାର ପ୍ରଶାସନିକ ମୁଖ୍ୟ କିଏ? ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ?
ଜିଲ୍ଲାପାଳ।
ବହୁତ ବହୁତ ସୁନ୍ଦର ଉତ୍ତର। ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ବହୁତ ସୁନ୍ଦର ଉତ୍ତର, ଠିକ ଅଛି। ବହୁତ ସୁନ୍ଦର ଉତ୍ତର, ଧନ୍ୟବାଦ।
1772। 1772।
ହଁ, ଠିକ ଅଛି, ଠିକ ଅଛି।
1772 ମସିହା।
1772 ମସିହାରେ ସୃଷ୍ଟି ହେଇଥିଲା, ଠିକ। ପରବର୍ତ୍ତୀ ପ୍ରଶ୍ନ।
ପୋଲିସ ବାହିନୀ। ପୋଲିସ ବାହିନୀ।
ଠିକ ଅଛି, ବହୁତ ସୁନ୍ଦର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି?
ଜିଲ୍ଲାପାଳ।
ଠିକ, ବହୁତ ସୁନ୍ଦର ଉତ୍ତର। ତହସିଲର ମୁଖ୍ୟ? ତହସିଲଦାର ଲେଖି ଦିଆହେଇଛି। ତହସିଲର ମୁଖ୍ୟ କିଏ? ମାନେ ତହସିଲଦାର ହେବା କଥା। ତହସିଲର ମୁଖ୍ୟ ତହସିଲଦାର। ଜିଲ୍ଲା ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଟନ୍ତି? ଜିଲ୍ଲା ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଟନ୍ତି? ଜିଲ୍ଲା ଉନ୍ନୟନ ସଂସ୍ଥାର ମୁଖ୍ୟ।
ରାଜ୍ୟ ମୁଖ୍ୟ।
କହିବା।
ହଁ।
ଜିଲ୍ଲାପାଳ ଅଟନ୍ତି। ଡିଆରଡିଏ ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କରିବା। ଓଡ଼ିଶାର ଜିଲ୍ଲା ସଂଖ୍ୟା ଡ୍ୟାସ୍। ଓଡ଼ିଶାର ଜିଲ୍ଲା ସଂଖ୍ୟା ଡ୍ୟାସ୍। କହିବା, ଶୀଘ୍ର କହିବା। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଠିକ ଅଛି, 30 ଜିଲ୍ଲା ଅଛି ଓଡ଼ିଶାରେ। ଜିଲ୍ଲାପାଳ ପଦବୀ ଡ୍ୟାସଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। କିଏ ପ୍ରଥମେ 1772 ଖ୍ରୀଷ୍ଟାବ୍ଦରେ ସୃଷ୍ଟି କରିଥିଲେ? ତାଙ୍କ ନାଁ କଣ? ଜଣେ ଇଂରେଜ ଅଧିକାରୀ। ଆୱାଜ ଯାଉଛି କି ନାହିଁ ଆୱାଜ? ୱାରେନ ହେଷ୍ଟିଙ୍ଗସ। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କର ମୁଖ୍ୟତଃ ଡ୍ୟାସଟି କାର୍ଯ୍ୟ ଥିଲା। ବ୍ରିଟିଶ, ଉତ୍ତର ଦେବା, ଉତ୍ତର। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କର ମୁଖ୍ୟତଃ ଡ୍ୟାସଟି କାର୍ଯ୍ୟ ଥିଲା। କହିବା ଶୀଘ୍ର। ଠିକ ଅଛି, ଜାଣିନେବା। ଦୁଇଟି କାର୍ଯ୍ୟ ଥିଲା, ଭୂ ରାଜସ୍ୱ ଆଦାୟ କରିବା ଏବଂ ମାଜିଷ୍ଟ୍ରେଟ ହିସାବରେ ଦୁଇଟି କାର୍ଯ୍ୟ ଥିଲା। ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ଡ୍ୟାସ୍ କୁହାଯାଏ। ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଡ୍ୟାସ୍ କୁହାଯାଏ। ଜିନିଷ କୁହାଯାଏ ଚକ୍ଷୁ, କର୍ଣ୍ଣ ଆଉ ନାସା ସଦୃଶ କୁହାଯାଏ। ମଧୁବାବୁ ପେନସନ ଯୋଜନା ଜିଲ୍ଲାପାଳଙ୍କର କାର୍ଯ୍ୟର ଡ୍ୟାସ୍ ଅନ୍ତର୍ଭୁକ୍ତ। ଜିଲ୍ଲାପାଳଙ୍କର ଡ୍ୟାସ୍ କାର୍ଯ୍ୟର ଅନ୍ତର୍ଭୁକ୍ତ।
ମଧୁବାବୁ ପେନସନ ଯୋଜନା ଜିଲ୍ଲାପାଳଙ୍କର ଡ୍ୟାସ୍ କାର୍ଯ୍ୟ ଅନ୍ତର୍ଭୁକ୍ତ। ଚାରିଟା କାର୍ଯ୍ୟ ବିଷୟରେ ଆମେ ପଢିଥିଲେ, ଚାରିଟା କାର୍ଯ୍ୟ। ସେ ଚାରିଟା କାର୍ଯ୍ୟ ଭିତରୁ କୋଉ କାର୍ଯ୍ୟ? ଜିଲ୍ଲାପାଳଙ୍କର ମୁଖ୍ୟ ଚାରିଟି କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ। ସେଇ ଚାରିଟି କାର୍ଯ୍ୟ ଭିତରୁ ମଧୁବାବୁ ପେନସନ ଯୋଜନା ଜିଲ୍ଲାପାଳଙ୍କର ଡ୍ୟାସ୍ କାର୍ଯ୍ୟର ଅନ୍ତର୍ଭୁକ୍ତ। ଠିକ ଅଛି, ଜାଣିନେବା ବିବିଧ କାର୍ଯ୍ୟ। ନେକ୍ସଟ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। ଜିଲ୍ଲାପାଳ ପଦବୀ ଚାରିଟା ଭିତରୁ କୋଉଟା ହବ?
ୱାରେନ୍।
ଜାଣିନେବା, ୱାରେନ୍ ହେଷ୍ଟିଂସ। ତାପରେ ରିଲିଫ ବଣ୍ଟନ, ରିଲିଫ ବଣ୍ଟନ, ଦାରିଦ୍ର୍ୟ ଦୂରୀକରଣ। ତାପରେ ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀ ଆରକ୍ଷୀ ଅଧୀକ୍ଷକ। ତାପରେ ରାସ୍ତାଘାଟ ନିର୍ମାଣ ଜିଲ୍ଲାର ଉନ୍ନୟନ
ମୂଳକ କାର୍ଯ୍ୟ।
ଠିକ ଅଛି, ତାହେଲେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଏଠି ସମାପ୍ତ ହେଲା। ତା ସହିତ ତମ ପାଇଁ କିଛି ଗୃହ କାର୍ଯ୍ୟ ଦିଆହେଇଛି। ସୁନ୍ଦରଗଡ଼ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରିଥିବା 5ଟି ଜିଲ୍ଲାପାଳ ମାନଙ୍କର ନାମର ତାଲିକା କର ଏବଂ କରିସାରିଲା ପରେ ଆମର ଯିଏ ବିଷୟଗତ ଗୁରୁଜୀ ଗୁରୁମା ଅଛନ୍ତି ତାଙ୍କୁ ଆମେ ଦେଖେଇବା। ତାହେଲେ ଆଜି ଅଷ୍ଟମ ଶ୍ରେଣୀର ଇତିହାସ ଏବଂ ରାଜନୀତି ବିଜ୍ଞାନର ଏହି ଆଭାସୀ ଶିକ୍ଷାଦାନ କାର୍ଯ୍ୟକ୍ରମ ଏଠି ସମାପ୍ତ ହେଲା। ସମସ୍ତଙ୍କୁ ଶେଷରେ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।